ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଅଶୋକ ମହାରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ଆଜି ହେଉଛି ସଣ୍ଡେ। ଆଜି ଆମେ କିଛି ସାଙ୍ଗ ମିଶିକି ଯାଉଛୁ ଜଙ୍ଗଲକୁ। ଜଙ୍ଗଲରେ ଗୋଟା କୁକୁଡ଼ା ପୋଡ଼ିକି ଖାଇବୁ, ମାନେ ହୋଲ୍ ଚିକେନ୍ ରୋଷ୍ଟ ବନେଇକି ତାକୁ ଖାଇବୁ। ତ ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଯିବା। ବାସ୍, ଏପଟୁ ବି ସେଇଭଳିଆ।
ଏବେ ଚାଲିଲୁ ଆମେ ଭୋଜି କରତେ। ଆମର ଭାଇମାନେ ସବୁ ଆସିଗଲେ।
ଆସିଗଲେ। ଆଉ ଆଗ ଟିକେ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବା। ଏଠି ସାମ୍ନାରେ ତ ଜାଣିଥିବେ, ଇଏ ତ ଅଛୁ ଆରମ୍ଭରୁ ଅଛି। ପଛପଟେ ପପୁ, ମଝିରେ ଟିକେ ହାଇ କରିଦେ ପପୁ, ସେଇଟା ବି କହିବି।
ନାଲିଆ ଗେଞ୍ଜି ପିନ୍ଧିକି।
ତାପରେ ଅମିତ, ଆଉ ସେପଟେ ଆମର ହେଲେ ଜୟକୃଷ୍ଣ ଭାଇ ଅଛନ୍ତି।
ସେ ନ ଆସିଲେ ଆମର ଭୋଜି ହେଇନଥାନ୍ତା।
ହଁ, ଯିଏକି ବହୁତ ବଢ଼ିଆ ରୋଷେଇ କରନ୍ତି ଆଉ ପୁରା ଢାବା ଷ୍ଟାଇଲରେ ସବୁ କରନ୍ତି। ତ ଆମେ ତ ସବୁ ଖାଇବା ଲୋକ, ଆଉ ସେଇଥିପାଇଁ ଆମେ ସବୁବେଳେ ଗୋଟେ ଗୋଟେ ଭଲ ଭଲ ରୋଷେଇଆକୁ ଧରୁ ଯେ କିଏ ଭଲ ରୋଷେଇ କରିବ, ତାକୁ ନେଇକି ଗଲେ ଆମର ଖାଇବାଟା ଟିକେ ଭଲରେ ହବ।
ଆଉ ଇଏ ଏଇନା ଭଲ ଗାଡି ଚଲାଉଛି, ଯାହାର ଦରକାର ଯଦି
ଯାହା ଟେମ୍ପୋରାରୀ ଡ୍ରାଇଭର ଦରକାର, ମତେ ନେଇପାରିବ।
हम मालूम है तेरे बाप को मत सिखा, चल।
ସେ ଜଙ୍ଗଲ ପାଖରେ ଟିକେ ଖାଲି କରିଦବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଡିମ୍ବ। ଡିମ୍ବ ଆଉ ଖଳପା, ଡିମ୍ବ ଖଳପା ପାରି ଚାଲୁ, ପହଞ୍ଚିବୁ ନରଣପୁର। ନରଣପୁରରୁ ଆଉ ଅଳ୍ପ କିଛି ଜିନିଷ ଯିବ, ଯେଉଁ ଜିନିଷ ଗୁଡ଼ା ମାର୍କେଟିଂ ହେଇନି। ଆଉ ଜୟକୃଷ୍ଣ ଭାଇ, କ'ଣ କ'ଣ ମାର୍କେଟିଂ ହେଇନି, କ'ଣ କ'ଣ ନେବା?
କ'ଣ କ'ଣ ଆଣିଲ କ'ଣ?
ଆମେ କ'ଣ ଆଣିଲୁ? ଆମେ ତ ଖାଲି ଚିକେନଟା ଧରିକି ଆସିଛୁ ଆଉ ଦହି, ଟମାଟୋ,
କଞ୍ଚା ଲଙ୍କା, ଧନିଆ ପତ୍ର।
ହଁ। ଜିନିଷଟା ନେଇ ଆସ। ଫ୍ରେଣ୍ଡସ୍, ଆଜି ଆମେ ଜଙ୍ଗଲକୁ ଯିବାର ପ୍ଲାନିଂ ଥିଲା, କିନ୍ତୁ ବର୍ଷା ପାଇଁ କାଦୁଅ ହେଇଯାଇଥିଲା ରାସ୍ତା, ତ ଗାଡ଼ି ଗଲାନି। ସେଥିପାଇଁ ଆମେ ଗୋପାଳପୁର ସାଇଡ଼୍ରେ ଆଜି ଭୋଜି କରୁଛୁ। ଏଇଠି ଯେଉଁଠି ହାଟ ହୁଏ ବୋଧେ, ଏଇଠି ସବୁ ଜିନିଷ ଆମେ ରଖିଦେଇଛୁ। ଏଇଠି ଚୁଲି ଫୁଲି ସବୁ ଅଛି। ଫ୍ରେଣ୍ଡସ୍, ଏଠି ଆମର ପୁରା ରେଡ଼ି ହେଇଗଲା ଚିକେନଟା ପୋଡ଼ିବା ପାଇଁ। ଆଉ କ'ଣ କ'ଣ ପଡ଼ିଛି ସେଇଟା ଜୟକୃଷ୍ଣ ଭାଇ ପରେ କହିବେ। ମୁଁ ଯାଇଥିଲି ଆକ୍ଚୁଆଲି କୋଲ୍ଡ ଡ୍ରିଙ୍କସ୍ ପାଇଁ, ପାଣି ପାଇଁ, ସେଇ ସମୟରେ ଏମାନେ କରିଦେଲେ, ତ ଭିଡ଼ିଓଟା ବନେଇ ପାରିଲିନି। ଏ କ'ଣ କ'ଣ ପକେଇଲ?
ଆମର ଅଦା ରସୁଣ ପେଷ୍ଟ ପଡ଼ିଛି। ତାପରେ ଗୁଲକି ପାଉଡ଼ର ପଡ଼ିଛି। ତାପରେ ହେଲା ଆମର ଲଙ୍କା ଗୁଣ୍ଡି, ଜିରା ଗୁଣ୍ଡି, ଧନିଆ ଗୁଣ୍ଡି, କଲର୍ ଲଙ୍କା, ଚିକେନ ମସଲା, ଗରମ ମସଲା।
ସେତିକି?
ମ୍ୟାରିନେଟ୍ କରାଯିବ ଯାହାହେଲେ 15 ମିନିଟ୍, 20 ମିନିଟ୍।
20 ମିନିଟ୍ ପରେ ତାପରେ ପୋଡ଼ାଯିବ। ଏଇଟା ମସଲା କୋଲ୍ଡ ଡ୍ରିଙ୍କସଟା ବନଉଛି ଆମର ଅଜୁ। ଆଗରୁ କେଉଁ ରେଷ୍ଟୁରାଣ୍ଟରେ କାମ କରୁଥିଲ ବାବା?
ବାୟା ହୋଟେଲ।
ବାୟା ହୋଟେଲରେ କାମ କରୁଥିଲ? ଏମିତି ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇକି ଦେଉଥିଲ?
ଦରମା ବି ଭଲ ଥିଲା।
ଦରମା ଭଲ ଥିଲା। ମସଲା କୋଲ୍ଡ ଡ୍ରିଙ୍କସ୍ ଅଜୁ ବନେଇଛି, ଟିକେ ପିଇଦେବା। ମଜା ଆସିଲା ବେ ଅଜୁ, ତୁ ତ ବଢ଼ିଆ ଜାଣିଛୁ ବେ।
ପିଇଛୁ ନା ତୁ ପିଇନ ବୋଲ?
ପିଇଲିନି ବା। ହାର୍ଡ ଲାଗୁଛି, ପାଣି ଟିକେ ମିଶଉନୁ। କିନ୍ତୁ ମଜା ଆସୁଛି ଏତିକିଟା ଯେ ସେ ଖଳ ଖଳ ଶବ୍ଦଟା ଯୋଉ ନଈର ଶୁଭା ହଉଛି। ନଈ ନାହିଁ ତ, ଏଟା ଗୋଟେ ନାଳ। ସେଟା ହବନି। ବର୍ତ୍ତମାନ ଚାଉଳ ପଡ଼ିଗଲା। ବାସ୍, ଗୋଡ଼କୁ ପୁରା ବନ୍ଧା ହେଇଗଲା। ହଁ, ପୁରା ଛଲା ହେଇଛି।
କେତେ ଟଙ୍କା ନେଲା?
50 ଟଙ୍କା ନେଲା। ତ ବର୍ତ୍ତମାନ ପୁରା ରେଡ଼ି।
ଖାଲି ବୁଲଉଥିବା ମଝିରେ ମଝିରେ।
ବାସ୍।
ଇଏ ବୁଆ।
ଚିକେନ ଚିଲ୍କା।
ପପୁ, କ'ଣ ରେଡି ହଉଛି?
ଚିକେନ ଚିଲ୍କା, ଦେଶୀ ଚିକେନ।
ବାସ୍, ଚିକେନ ଚିଲିକା, ଦେଶୀ ଚିକେନ। ପପୁ କହିଲା ଏଇଟା ଚିକେନ ପୋଡ଼ା ନୁହଁ ତ ଚିକେନ ଚିଲିକା ରେଡ଼ି ହେଉଛି। ଆଉ ଆମର ଚିକେନ ପୋଡ଼ାଟା ବି ହେଇଗଲାଣି। ଜୟକୃଷ୍ଣ ଭାଇ ଆମର ପୁରା ରେଡ଼ି କରିଦେଲେଣି। ଆଉ ତାକୁ ହାଲକା ଆଞ୍ଚ ଦେଇକି ପୁରା ଯେଉଁ ଜାଗାରେ ଟିକେ ପୋଡ଼ି ଯାଉଛି, ସେଠି ଟିକେ ମସଲା ଦେଇ ଦେଉଛନ୍ତି, ତେଲ ଟିକେ ଦେଇ ଦେଉଛନ୍ତି। ଆକ୍ଚୁଆଲି ତାଙ୍କର ବ୍ରସ୍ଟା ଆଜି ଆଣିନାହାନ୍ତି, ତ ଆମର ଖୁଚୁଣିରେ କାମ ଚଳେଇ ଦେଉଛନ୍ତି। ଦେଶୀ ଯୁଗାଡ଼ ପୁରା। ଆଉ ହେଇଯାଇଛି ନା ଅଲରେଡ଼ି? ହଉ, ଆଉ ଟିକେ ହଉ। ପୁରା ଚିକେନ ଧୂଆଁ ବାହାରିଲାଣି। ହଁ, ସେଇଟା ଜଳୁ, ସେଇଟା ମସଲାଟା ଜଳିବନି ନା। ଚିକେନଟା ରେଡ଼ି ହେଉଛି। ଏଇଟା ଅଲଗା ପ୍ରକାର ରେସିପି ଗୋଟେ ହେଉଛି।
ଚିକେନ ଚମଚମ।
ଏଇଟା କ'ଣ?
ଏଇଟା ଚିକେନ ଝୋଳ।
ଚିକେନ ଝୋଳ।
ଏଟା କ'ଣ କରୁଛୁ? ମସଲା ପକେଇଲ ଡାଇରେକ୍ଟ, ମାନେ ମସଲା କଷା ହବନି, ଏଇଥିରେ ହବ। ମ୍ୟାରିନେଟ୍ ହବ ନା? ମ୍ୟାରିନେଟ୍ ହବ, ଏଇଟା ମ୍ୟାରିନେଟ୍ ହବ। ଆରେ ବାह! ତ ଦେଖନ୍ତୁ, ଏଇଟା ଗୋଟେ ନୂଆ ରେସିପି, ଚିକେନ ଚିଙ୍ଚାଙ୍ଗ। ପପୁ ଆଜି ବଢ଼ିଆ ବଢ଼ିଆ ନାଁ କହୁଛି। ଗୋଟେ ଚିକେନ ଚିଲିକା, ଯୋଉଟାକି ଆମର ଏବେ ଓହ୍ଲେଇବା ଅବସ୍ଥାରେ ହେଲାଣି। ତ ଖାଇବା ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଦେଖିବା। ତେଲଟା ନେ। ଏଠି ଆଉ ଟିକେ ଚିକେନ ଆଣିଛୁ, ତାକୁ ବର୍ତ୍ତମାନ ଆମେ ତରକାରୀ କରିକି ଭାତ ସହିତ ଟିକେ ରଡ଼ ରଡ଼ ସେ ଖାଇବା। ଟିକେ ଦହି ପଡ଼ିବ ନା, ପୁରା ଫଟା ଫଟା। ସାର୍।
ବର୍ତ୍ତମାନ ଆମର ଚିକେନ ହୋଲ୍ ରୋଷ୍ଟ ହେଇସାରିଲାଣି। ତାକୁ ବର୍ତ୍ତମାନ ଟେଷ୍ଟ କରିବା କେମିତି ହେଇଛି। ଆଉ ତାପରେ ଆମର ଚିକେନ ବି ସେପଟେ ହେଉଛି। ଚିକେନଟା ହେଇସାରିଲା ପରେ ଭାତ ହେଇସାରିଲାଣି। ତାକୁ ଟିକେ ବଢ଼ିଆ ସେ ଆନନ୍ଦରେ ଖାଇଦେବା। ଖାଇସାରିଲା ପରେ ଏଠୁ ବାହାରିବା। ଅଲଗା ପ୍ରକାର। ଏ ଜୟକୃଷ୍ଣ ଭାଇ, କ'ଣ କଲ ତୁମେ? ମଜା ଆସୁଥିବ। ଫାର୍ଷ୍ଟ ଟାଇମ୍ ପାଇଁ ହୋଲ୍ ଚିକେନ ରୋଷ୍ଟ ଖାଇଲି, ନିଜେ ଭୋଜି କରିକି, ନିଜେ ପୋଡ଼ିକି। ବହୁତ ବଢ଼ିଆ ଲାଗୁଛି। ଯିଏ ଖାଇବ ହେଲେ ଆସ ଖାଅ, ନହେଲେ ମୁଁ ସବୁ ଖାଇଦେବି। ଆହ। ସାଲାଡ଼। ମଜା ଆସିଗଲା। ସସ୍ ମିଳିଲାନି ତ ରସୁଣ ଆଚାର ଟିକେ ନେଇ ଆସିଲୁ। ରସୁଣ ଆଚାର ଟିକେ ସେଇଠି ଦିଆହେଉଛି। ତାପରେ ତାକୁ ଖାଇବାର ହେଉଛି। ସେଠି ସାଲାଡ଼ ଅଛି। ମୁଁ ଟିକେ ଆଗରୁ ଖାଇଦେଲି। ଏଇ ଯୋଉ କୃଷ୍ଣ ଭାଇକୁ ଆସିବା ପାଇଁ ଦିଅ ରେ, ସେ ଯିଏ ପୋଡ଼ିଛି ତାକୁ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ପରେ ଭିଡ଼ିଓ କରିବା, ନହେଲେ ସାରିଦେବେ ସବୁ। କେମିତି ଲାଗୁଛି?
କଞ୍ଚା ଲଙ୍କା ଚୁବ ଭଲ।
କଞ୍ଚା ଲଙ୍କା ମୁଁ ଖାଇବିନି। ମସଲାଟା ଦେଖୁଛନ୍ତି ଏଇଭଳିଆ ନା, ଚିକେନଟା ଟିକେ ରେଡ଼ି ହେଇକି ଅଛି ଏଇଭଳିଆ। ଖାଲି ମସଲାଟା ହେଲା ପରେ ଏଇଟା ପଡ଼ିବ, ତାପରେ ତରକାରୀଟା ହେବ, ତାପରେ ଖାଇବା। ତାପରେ ଚିକେନଟା ପଡ଼ିବ ଏଇନା। ପଡ଼ିଲା ଚିକେନ।
ନବୀନ ପଟ୍ଟନାୟକ ତାହେଲେ।
ନାଇଁ, ସେଟା ହବନି ବୋଧେ, ସେଟା କରିତେ ଦେବେନି।
ମାରିଦେବେ ତାକୁ।
ସବୁଆଡୁ ମାରିଦେବେ।
ମାରିଦେବେ ତାକୁ।
କିଛି ଅସୁବିଧା ନାହିଁ, ବାଡ଼।
ଖୋଲିବି ତ ହେଇଗଲା। ଛୋଟାର ପଇସା ନେବା।
ବଢ଼ିଆ ଯିବ, ଟେଷ୍ଟି ହେଇଛି। ଖୋଜୁଥିଲି ଆକ୍ଚୁଆଲି ପିଆଜ ଖଣ୍ଡେ କିଏ ଦେବ।
ମନେ।
ଆଉ ଖାଅ।
କୋଉଠୁ ଆଣିଥିଲେ କିଟା?
ବାଉଁଶପାଳ ଭିତରୁ।
ନା, 100 ମିଟର ଯିବ, ଷ୍ଟାର୍ଟ କର। ତା ଟେମ୍ପର ପ୍ରୋବ୍ଲେମ୍ ଥିଲା।
ତଥାପି ଆଣିଲେ କେମିତି?
ତ ଷ୍ଟାର୍ଟ ବନ୍ଦ।
ଟେନସନ୍ ହେଇଗଲୁ ପୁରା।
ଅତି ବେଶୀରେ 500 ମିଟର ଯାଏନି କି?
ନାଇଁ, ସେ ଭୁଲ କରନି, ସେ ଭୁଲ କରନି, କରନି। ହଁ, ଖାଇଲୁ ମାଜିଲୁ, ସେଇଥିରେ କ'ଣ ଲାଜ କରିବାର ଅଛି? ହେଁ, ଭୋଜି କରିସାରିଲା ପରେ ଯେଉଁ ସବୁ ଦୁଃଖ, ଯେଉଁ ସବୁ କଷ୍ଟଟା ମିଳେ, ସେଇ କଷ୍ଟଟା ଏଇଠି ତିନି ଜଣ କରୁଛନ୍ତି। ଆଉ ଜାଗାଟା ଦେଖନ୍ତୁ କେମିତି ହେଇଛି, ଗୋପାଳପୁର ବ୍ରିଜ ତଳଟା ଏଇଟା।
ମୂର୍ତ୍ତି ପ୍ରସେସନ ହଉଛି କି ଆଉ?
ଜାଗାଟା ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଜାଗାଟା। ଆକ୍ଚୁଆଲି ଆମେ ଯଦି ଏଇ ପାଖରେ ରୋଷେଇଟା କରିଥାନ୍ତେ ନା, ଆହୁରି ଭଲ ଲାଗିଥାନ୍ତା। ହଉ, ଯାହା ବି ହଉ, ଭୋଜି ତ ସରିଲା। ଆରେ, ସେଇଟା ସବୁଠୁ ବଡ଼ କାମଟା ମୁଁ କରୁଛି। ତୁମେ ଖାଇଦେଲ ଆଉ ମନେ ରଖିପାରିବ, କିନ୍ତୁ ମୋ ଭିଡ଼ିଓରେ ତୁମେ ମାନେ ସବୁବେଳେ ମନେ ରଖିବ ଯେ ଏଇ ଦିନ ଆମେ ଯାଇଥିଲୁ, ଗୋଟେ ଭୋଜି କରିଥିଲୁ ବୋଲି। ଠିକ୍ କହିଲି ନା? ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଟାଟା, ବାଏ ବାଏ।